ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜିକେ ଖଟି ୟୁଟ୍ୟୁବ୍ ଚ୍ୟାନେଲର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ କୋଣାର୍କରେ ଥିବା ସୂର୍ଯ୍ୟ ମନ୍ଦିର ବିଷୟରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଆଜିର ଭିଡ଼ିଓରେ ଆଉ କିଛି ନୂଆ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏଠି ଆପଣମାନଙ୍କୁ ମୁଁ କହି ରଖିବି, ଯଦି ଆପଣ କୌଣସି ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିବା ପ୍ରଥମ ପ୍ରଶ୍ନ, କିଏ ସୂର୍ଯ୍ୟ ମନ୍ଦିରକୁ ଧ୍ୱଂସ କରିଥିଲା? Option A Aurangzeb, option B Kalapahad, option C Babur, option D Akbar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଳାପାହାଡ଼। କଳାପାହାଡ଼ ବେଙ୍ଗଲର ସୁଲତାନ ସୁଲେମାନ କରନୀଙ୍କ ସେନାପତି ଥିଲା। ସେ 1508 ଖ୍ରୀଷ୍ଟାବ୍ଦରେ କୋଣାର୍କ ସୂର୍ଯ୍ୟ ମନ୍ଦିର ସହିତ ଅନେକ ହିନ୍ଦୁ ମନ୍ଦିରକୁ ନଷ୍ଟ କରିଦେଇଥିଲା। ବଢ଼ିବା ପରବର୍ତ୍ତୀ ପ୍ରଶ୍ନକୁ। କୋଣାର୍କ ମନ୍ଦିରର କେଉଁ ଅଂଶଟି ସୂର୍ଯ୍ୟ ଘଣ୍ଟା ଭାବେ କାର୍ଯ୍ୟ କରିଥାଏ? ଅପସନ୍ ଏ ପତାକା, ଅପସନ୍ ବି ରଥ, ଅପସନ୍ ସି ଚକ, ଅପସନ୍ ଡି କାରୁକାର୍ଯ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚକ। କୋଣାର୍କ ମନ୍ଦିରରେ ଥିବା ଚକଗୁଡ଼ିକର ଛାଇକୁ ଅନୁଧ୍ୟାନ କରି ସଠିକ୍ ସମୟର ଆକଳନ କରାଯାଇପାରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ମନ୍ଦିରଟି କେଉଁ ସାଗର ଉପକୂଳରେ ଅବସ୍ଥିତ? ଅପସନ୍ ଏ ଭାରତ ମହାସାଗର, ଅପସନ୍ ବି ବଙ୍ଗୋପସାଗର, ଅପସନ୍ ସି ଆରବ ସାଗର, ଅପସନ୍ ଡି ପ୍ରଶାନ୍ତ ମହାସାଗର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବଙ୍ଗୋପସାଗର। ପ୍ରାଚୀ ନଦୀ ଓ ବଙ୍ଗୋପସାଗର ସଙ୍ଗମ ସ୍ଥଳରେ ଏହି ସୂର୍ଯ୍ୟ ମନ୍ଦିରଟି ନିର୍ମାଣ କରାଯାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିରରେ ମୋଟ କେତୋଟି ଚକ ରହିଛି? ଅପସନ୍ ଏ 18ଟି, ଅପସନ୍ ବି 20ଟି, ଅପସନ୍ ସି 22ଟି, ଅପସନ୍ ଡି 24ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 24ଟି। କୋଣାର୍କ ମନ୍ଦିରରେ 24ଟି ଚକ ରହିଅଛି। ଏହି ଚକଗୁଡ଼ିକର ବ୍ୟାସ 3 ମିଟର ବା 9 ଫୁଟ 9 ଇଞ୍ଚ। ଏହି ଚକଗୁଡ଼ିକ ଲୁହା ପଥର ମିଶ୍ରଣରେ ତିଆରି ହୋଇଛି। ଏହି ଚକଗୁଡ଼ିକ ସୂର୍ଯ୍ୟଘଡ଼ି ରୂପେ କାର୍ଯ୍ୟ କରିଥାଏ। ବଢ଼ିବା ପରବର୍ତ୍ତୀ ପ୍ରଶ୍ନକୁ। କୋଣାର୍କ ମନ୍ଦିର ନିର୍ମାଣ ପାଇଁ ମୋଟ କେତେ ପ୍ରକାରର ପଥର ବ୍ୟବହାର ହୋଇଥିଲା? ଅପସନ୍ ଏ 8 ପ୍ରକାର, ଅପସନ୍ ବି 3 ପ୍ରକାର, ଅପସନ୍ ସି 7 ପ୍ରକାର, ଅପସନ୍ ଡି 10 ପ୍ରକାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 3 ପ୍ରକାରର। ମନ୍ଦିର ନିର୍ମାଣ ପାଇଁ ମୁଖ୍ୟତଃ 3 ପ୍ରକାରର ପଥର ବ୍ୟବହାର ହୋଇଥିଲା। ମୁଗୁନି ପଥର ବା କ୍ଲୋରାଇଟ୍ ବିଗ୍ରହ ଗଠନ, ଦେବସିଂହାସନ ଓ ଦ୍ୱାରବନ୍ଧରେ ବ୍ୟବହାର ହୋଇଥିଲା। ଲାଟେରାଇଟ୍ ଏହା ବ୍ୟବହାର ହୋଇଥିଲା ବେଦୀ ତଳେ ଏବଂ କାନ୍ଥ ନିର୍ମାଣରେ ଏବଂ କଣ୍ଡାଲାଇଟ୍ ପଥର ଯାହାକି ମନ୍ଦିରର ଅନ୍ୟ ସମସ୍ତ ସ୍ଥାନରେ ବ୍ୟବହାର ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ମନ୍ଦିରରେ ମୋଟ କେତୋଟି ଘୋଡ଼ା ରହିଛି? ଅପସନ୍ ଏ 7ଟି, ଅପସନ୍ ବି 9ଟି, ଅପସନ୍ ସି 11ଟି, ଅପସନ୍ ଡି 13ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 7ଟି। ଏହି 7ଟି ଘୋଡ଼ା ମଧ୍ୟରୁ 3ଟି ମନ୍ଦିରର ବାମ ପାର୍ଶ୍ୱରେ ଏବଂ ବାକି 4ଟି ଘୋଡ଼ା ମନ୍ଦିରର ଡାହାଣ ପାର୍ଶ୍ୱରେ ରହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ କୋଣାର୍କ ମନ୍ଦିର ବିଶ୍ୱ ଧରୋହର ସ୍ଥଳର ସ୍ଥାନ ପାଇଥିଲା? ଅପସନ୍ ଏ 1907 ମସିହାରେ, ଅପସନ୍ ବି 1947 ମସିହାରେ, ଅପସନ୍ ସି 1984 ମସିହାରେ, ଅପସନ୍ ଡି 1992 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1984 ମସିହାରେ। ସଂଯୁକ୍ତ ରାଷ୍ଟ୍ର ଶିକ୍ଷା, ବୈଜ୍ଞାନିକ ଓ ସାଂସ୍କୃତିକ ସଂଗଠନ ବା ୟୁନେସ୍କୋ 1984 ମସିହାରେ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବିଶ୍ୱ ଧରୋହର ସ୍ଥଳ ଭାବରେ ଘୋଷଣା କରିଥିଲେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆପଣମାନେ ଯଦି ଏହିଭଳି ପ୍ରଶ୍ନ ଉତ୍ତରରେ ରୁଚି ରଖୁଥାନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।